ଓଡ଼ିଶା ସମାଚାରକୁ ସ୍ୱାଗତ। କରୋନା ଭୂତାଣୁକୁ ପ୍ରଭାବିତ କରିବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ନିର୍ଦ୍ଦେଶାବଳୀ ଲାଗୁ କରିଛନ୍ତି। ଏବେ ଏହାକୁ କିଛି ଶିକ୍ଷା ସଂସ୍ଥା ପାଳନ କରୁନଥିବାର ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବଲାଣୀସ୍ଥିତ ଡିଏଭି ପବ୍ଲିକ ସ୍କୁଲ ପକ୍ଷରୁ ଏ ସରକାରୀ ନିର୍ଦ୍ଦେଶାବଳୀକୁ ଅବମାନନା କରୁଥିବାର ଅଭିଯୋଗ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସ୍କୁଲ ଛୁଟି ଥିବା ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲକୁ ଆସିବାକୁ ନିର୍ଦ୍ଦେଶ ଦେବା ସହିତ ସରକାରୀ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ବାୟୋମେଟ୍ରିକ ସିଷ୍ଟମରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପସ୍ଥାପନା ଦେବାକୁ ବାଧ୍ୟ କରୁଛନ୍ତି। ଏନେଇ ଖବର ପାଇ ବାଲାଗୁଡ଼ା ପଞ୍ଚାୟତର ସରପଞ୍ଚ ମଙ୍ଗଲ ମୁଣ୍ଡା ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ବିଦ୍ୟାଳୟର କର୍ମଚାରୀମାନଙ୍କୁ ଏନେଇ ପଚାରି ବୁଝିଥିଲେ। ତେବେ ବାୟୋମେଟ୍ରିକ ସିଷ୍ଟମକୁ ତତ୍କ୍ଷଣାତ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ବିଦ୍ୟାଳୟ ପକ୍ଷରୁ ପାଳନ ଉକ୍ତ ବାୟୋମେଟ୍ରିକ ସିଷ୍ଟମକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବନ୍ଦ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟ ସ୍ଥାନରୁ ଆସୁଥିବା ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧ କରିଦେବାକୁ ବିଦ୍ୟାଳୟର ଅଧ୍ୟକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚ। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।